ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଟାଇଟେଲ୍ ପଢ଼ି ଜାଣିସାରିବେଣି ଯେ ଆଜି ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରିନେଉଛି। ହଁ ଆଜ୍ଞା, ଡାଲ ଫ୍ରାଏର ରେସିପି ବହୁତ ହି ସହଜ। ଦେଖନ୍ତୁ, ମୁଁ ଡାଲିକୁ ଭଲସେ ସିଝେଇ ନେଇଛି। ତ ବର୍ତ୍ତମାନ ମୁଁ କିଛି ଚୁନ ଚୁନ କରି ପିଆଜ ରଖିନେଇଛି, ଅଦା କାଟିକି ରଖିଦେଇଛି ଚୁନ ଚୁନ, ଟମାଟର, କଞ୍ଚା ଲଙ୍କା ଚୁନ ଚୁନ କରି ରଖିଛି, ରସୁଣ ମଧ୍ୟ ଚୁନ ଚୁନ କରି କାଟି ରଖିଛି, ଭୃସଙ୍ଗ ପତ୍ର ରଖିଛି। ପ୍ରଥମେ କଡ଼େଇରେ ମୁଁ ଗୋଟେ ଚାମଚ ଅଏଲ୍ ନେଇଛି, ଗୋଟେ ଚାମଚ ଘିଅ ମଧ୍ୟ ନେଇଛି। ତ ଭଲସେ ଗରମ ହୋଇ ଆସିଲେ ମୁଁ କିଛି ଜିରା ଆଡ଼୍ କରିନେବି। ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲେ, ମାନେ ଭାଜି ହେଇ ଆସିଲେ, ମୁଁ ଏଥିରେ କାଟିକି ରଖିଥିବା ରସୁଣ ଅଦାକୁ ଆଡ଼୍ କରିନେବି। ଦେଖନ୍ତୁ, ରସୁଣ ଭାଗ ଟିକେ ଅଧିକା ରହିବ, ଅଦା ବହୁତ କମ୍ ରହିବ। ତ ଦେଖନ୍ତୁ, ରସୁଣ ଅଦାକୁ ମୁଁ ଭଲସେ ଟିକେ ଫ୍ରାଏ କରିନେବି। ଦେନ୍ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ଦେଖନ୍ତୁ, ସିଏ ହାଲକା ଟିକେ ଫ୍ରାଏ ହୋଇ ଆସିଲେ ମୁଁ ପିଆଜକୁ ଆଡ଼୍ କରିନେବି, ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ କିଛି ଲୁଣ ମଧ୍ୟ ଆଡ଼୍ କରିନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ପିଆଜଟି ଭାଜି ହେଇ ଆସିଲାଣି। ଦେନ୍ ମୁଁ ସେଥିରେ 2 ଚୁଟକି ହଳଦୀ ଗୁଣ୍ଡ ଆଡ଼୍ କରିନେବି, ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ଆପଣ ହଳଦୀ ବହୁତ କମ୍ ପକାଇବେ, କାରଣ ଡାଲିଟି ସିଝେଇଲା ବେଳେ ଆମେ ହଳଦୀ ଗୁଣ୍ଡ ୟୁଜ୍ କରୁ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଇଥାଉ। ବର୍ତ୍ତମାନ ରଖିଥିବା ଡାଲିକୁ କଡ଼େଇକୁ ଟ୍ରାନ୍ସଫର୍ କରିନେବା। ତ ଦେଖ, ଏବେ ଭଲସେ ମିକ୍ସ କରିନେବା। ଗୋଟିଏ ଛୋଟ ତଡ଼କା ପ୍ୟାନ୍ ନେଇଛି, ସେଥିରେ ମୁଁ କିଛି ଅଏଲ୍ ଆଡ଼୍ କରିନେଇଛି, ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ କିଛି ଜିରା ଆଡ଼୍ କରିନେଲି। ମୁଁ ଜିରା ଫୁଟି ଆସିଲେ ମୁଁ 3ଟି ଶୁଖିଲା ଲଙ୍କା ପକାଇ ନେବି। ଦେଖନ୍ତୁ, ଏସବୁକୁ ଭଲସେ ଭାଜି ନେବା। ମୁଁ ଏଥିରେ କିଛି କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିବି। ଦେଖନ୍ତୁ, ଅଧ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ବର୍ତ୍ତମାନ ମୁଁ ଏବେ ସାଙ୍ଗେ ସାଙ୍ଗେ ଡାଲିରେ ପକାଇ ନେଇ କଭର୍ କରିନେବି। ତାକୁ 5 ମିନିଟ୍ କଭର୍ କରିନେଇ ସାରିଲା ପରେ ମୁଁ ବର୍ତ୍ତମାନ ସେଇ ତଡ଼କା ପ୍ୟାନ୍ରେ କିଛି ଅଏଲ୍ ଦେଇ ଟମାଟର, ଅଳ୍ପ ରସୁଣ ପକାଇ ନେଇ ହାଲକା ସେ ଭାଜି ନେଉଛି। ବେଶୀ ଭାଜିବେନି। ମୋର ହେଇ ଆସିଲାଣି। ତ ଏବେ ମୁଁ ଡାଲିକୁ ବନ୍ଦ କରିନେଇ ୟାକୁ ମିକ୍ସ କରିନେଉଛି ପକାଇ ନେଇକି। ଦେଖନ୍ତୁ, ତ ମୋର ଫୁଲ୍ଲି ଡାଲ ଫ୍ରାଏ ରେଡ଼ି। ଏମିତି ଆପଣ ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଆଜି ସହଜ ଡାଲ ଫ୍ରାଏ ରେସିପି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆଗକୁ ଆପଣମାନଙ୍କ ସହିତ ବହୁତ ଭଲ ଭଲ ରେସିପି ସେୟାର କରିବି। ରହୁଛି, ନମସ୍କାର।